ମୁଁ କହିପାରିବିନି ତ, ବାକି ପଚାରିଲେ ଯେଉଁମାନେ ମୋତେ ସିଲେକ୍ସନ୍ କରିଛନ୍ତି ସେମାନଙ୍କୁ ପଚାରିଲେ ସେମାନେ ହିଁ କହିପାରିବେ। ତ ମୁଁ ଭାବିନଥିଲି ମୁଁ ପାଇବି ବୋଲିକି ଏ ବର୍ଷ। ଗତ ବର୍ଷ ମୁଁ ଏହା କହିଥିଲି, ଆପଣମାନେ ମୋତେ ପଚାରିଥିଲେ, ମୁଁ କେବେ ଭାବିନି ଯେ ମୁଁ ଏ ବର୍ଷ ପାଇବି ବୋଲି। ତ ମୋତେ ଯେତେବେଳେ ନାଁ ପାଇଁ କୁହାହେଲା, ଡାକିଲେ ଯେ କାବେରୀ ପାଢ଼ୀ ଅଛନ୍ତି ଅଭିନେତ୍ରୀ, ଲୋକପ୍ରିୟ ଅଭିନେତ୍ରୀର ଚୟନ କରିଛନ୍ତି, ମୁଁ ବହୁତ ଖୁସି ହେଲି। ମୁଁ କହିଲି ଯାହା ହଉ, ଏ ବର୍ଷ ବି ମୋର ଅଛି, ଭଗବାନଙ୍କ ଦୟାରୁ ପାଇବାର ଅଛି, ତ ବହୁତ ଖୁସି। ଆଉ ଏଇଟା ମୋର ନୁହଁ, ଏଇଟା ହେଉଛି ଆପଣମାନଙ୍କର ଦର୍ଶକମାନଙ୍କର ଭଲ ପାଇବା ଆଉ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ପହଞ୍ଚି ପାରୁଛନ୍ତି ସବୁ କଥା, ତାଙ୍କମାନଙ୍କ ଭଲ ପାଇବାରେ ଏ ମିଳିଛି ଆୱାର୍ଡ଼ଟି।
ଏ ବର୍ଷ ଖଣ୍ଡଗିରିରେ ଚହଳ ସୃଷ୍ଟି କରିଥିବା ନାଟକ ଆପଣଙ୍କର?
ଆର ବର୍ଷ ତ ଆମର କୃଷ୍ଣ ବୋଲି ଯାଉ ଯିବ ଥିବ ଥିଲା, ତ ଏ ବର୍ଷ ଆମର ରଜ ସୁନ୍ଦରୀକୁ ସଜ ସିନ୍ଦୁର ହେବ। ତ ସେଇଟା ତ ଆମେ କହିବୁନି, ଆମ ଜିନିଷଟା ସବୁବେଳେ ଆମେ ଭଲ କହିବୁ। ତ ଦେଖିବା, ସେଇଠି ଜଣାପଡ଼ିବ କେଉଁଠି କ'ଣ କେମିତି ହେଉଛି, ରଜ ସୁନ୍ଦରୀ ସଜ ସୁନ୍ଦର କେମିତି ଚାଲିବ ମାହୋଲ, ସେଠି ଗଲେ ଜଣାପଡ଼ିବ। ଆମେ ତ ଯାଇନାହୁଁ, 2 ତାରିଖରେ ଯିବୁ।
ଆଜ୍ଞା, ଆଗାମୀ ଲକ୍ଷ୍ୟ କ'ଣ ଅଛି ଆଉ?
କିଛି ନାହିଁ, ମଣିଷ ଜୀବନର କ'ଣ ଅଛି? ଦେହ ପା ଯେମିତି ଖରାପ ହେଲାଣି, କାଲି କ'ଣ ହେବ ମୁଁ ଜାଣିନି କି ଆପଣମାନଙ୍କର କାଲି ବି କ'ଣ ହେବ ଆପଣମାନେ କହିପାରିବେନି।
ଆଜି ଯେଉଁ ସମ୍ମାନିତ ହେଲେ?
ମୁଁ ପ୍ରଥମେ ତ ଜଣାଇବି ତୁଷାର ଚାରିଟେବୁଲ୍ ଟ୍ରଷ୍ଟ, ସେମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଆଉ ସମ୍ମାନିତ କରିଛନ୍ତି। ପ୍ରଥମେ ସେମାନଙ୍କୁ ଜଣେଇ, ବିଭୁ ଭାଇଙ୍କି ଜଣେଇବି ଆଉ ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ ଆଗକୁ ଆଗକୁ ଏମିତି ବଢ଼ି ଚାଲେ।
ଧନ୍ୟବାଦ।
Thank you.